ଲଗାଣ ବର୍ଷାରେ ଘର_ଭିତରେ_ଆଣ୍ଠୁଏ_ପାଣି। ଭାସୁଛି ଘରର ଆସବାବପତ୍ର। ଜଳମଗ୍ନ ସମ୍ପୂର୍ଣ୍ଣ ଘର। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ କାମାକ୍ଷାନଗର ସହରର ନୂଆ ଆଳତୁମା କରଣ ସାହିରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ପାଣି ବାହାର କରିବା ପାଇଁ ନାକେ ଦମ୍ ପରିବାର ଲୋକ। ଘରେ ରୋଷେଇବାସ ବନ୍ଦ ରହିଥିବା ବେଳେ ଘର ଭିତରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଫଳରେ ଅତ୍ୟନ୍ତ ଅସୁବିଧା ଭିତରେ ଘରେ ଲୋକ ରହୁଛନ୍ତି। ଘରର ଆସବାବପତ୍ର ପାଣିରେ ବୁଡ଼ିଯାଇଥିବା ବେଳେ ଦରକାରୀ ସାମଗ୍ରୀକୁ ଖଟ ଉପରେ ରଖି ଘରୁ ପାଣି ବାହାର କରୁଛନ୍ତି ପରିବାର। ଫଳରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକ।
ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି କାମାକ୍ଷାନଗର ଅଞ୍ଚଳରେ। କାମାକ୍ଷାନଗର ଅଞ୍ଚଳରେ ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଥିଲା। ଇଏ ହେଉଛି ଆଳତୁମା ଦଧିବାମନ ଜିଓ ସରକାରୀ ଉପ୍ରା ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ବିଦ୍ୟାଳୟର ଶ୍ରେଣୀ ଗୃହ ମଧ୍ୟରେ ପଶିଯାଇଛି ପାଣି। କାହିଁକିନା ଏଠି ବର୍ଷା ଦିନ ଆସିଲେ ଏହାର ବିତ୍ପାତ ଦେଖିବାକୁ ମିଳେ ଯେ ବିଦ୍ୟାଳୟର ଶ୍ରେଣୀ ଗୃହ ମଧ୍ୟରେ ଓ ବିଦ୍ୟାଳୟ ପରିସର ମଧ୍ୟରେ ପାଣି ଜମା ରହେ। ବିଦ୍ୟାଳୟର ଶ୍ରେଣୀ ଗୃହ ଠାରୁ ଆରମ୍ଭ କରି ରୁଷଘର ସବୁଠି ପାଣି ଭରି ରହିଥାଏ। ଯେତେବେଳେ ଆମେ ଏଠି ଗୋଟିଏ କଥା କହି ରଖିବା ନିଶ୍ଚିତ ଭାବେ ଯେ ଏ ବିଦ୍ୟାଳୟରେ 5ଟି ଶ୍ରେଣୀ ଗୃହ ମଧ୍ୟରେ 8ଟି କ୍ଲାସ ଚାଲୁଥିଲା ବେଳେ ଏବେ 2ଟି ଶ୍ରେଣୀ ଗୃହ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ପାଣି ପଶିଯାଇଛି ଆଉ ପିଲାମାନଙ୍କର ପାଠ ପଢ଼ାରେ ଅନେକ ଅସୁବିଧା ପରିଲକ୍ଷିତ ହେଉଛି। କାହିଁକିନା ଯେତେବେଳେ ଗୋଟିଏ ଶ୍ରେଣୀରେ ଦୁଇ ଦୁଇଟି କ୍ଲାସ ଚାଲୁଛି, ଗୋଟିଏ ଘରେ ଦୁଇ ଦୁଇଟି କ୍ଲାସ ଚାଲୁଛି, ଅନେକ ଅସୁବିଧା। କ'ଣ ଅସୁବିଧା ତମର ହଉଛି ପାଠ ପଢ଼ାରେ?
ପାଠ ପଢ଼ାରେ ଏତିକି ଅସୁବିଧା ହେଉଛି କି ଗୋଟେ କ୍ଲାସରେ ବର୍ଷା ଦିନେ ଦୁଇଟି କ୍ଲାସ୍ ବସୁଛୁ ଓ ଆମକୁ ସରକାରଙ୍କୁ ଏତିକି ନିବେଦନ କି ଆମକୁ ଆଉ ଗୋଟେ କ୍ଲାସ୍ ନୂଆ କରିକି ଦିଅନ୍ତୁ।
ଶୁଣୁଥିଲେ ଯେ କିଭଳି ଛାତ୍ର କହୁଥିଲେ ନୂଆ କ୍ଲାସ ଗୋଟେ କରିଦିଅନ୍ତୁ। ଅଛନ୍ତି ଗ୍ରାମବାସୀ, ପଚାରିବି ଯା କ'ଣ କହିବେ ଆଜ୍ଞା, ଯେତେବେଳେ ବର୍ଷା 4 ମାସ ଆସେ ଆପଣ ଗାଁର ଏଇ ବିଦ୍ୟାଳୟରେ ପାଣି ପଶିଯାଏ, ଅନେକ ପରିମାଣରେ ହଇରାଣ ହୁଅନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ, କ'ଣ କହିବେ?
ଆମର ଏଇ ଯେଉଁ ବିଦ୍ୟାଳୟରେ ପୁରୁଣା ଆଳତୁମାରେ ରହିଛି, ଏଥିରେ ଦୁଇଟି ୱାର୍ଡ଼ର ପିଲା ବହୁ ସଂଖ୍ୟାରେ ପଢ଼ୁଛନ୍ତି। କିନ୍ତୁ ଆମର ଏଠି ଜାଗା ତ ଛୋଟ ଜାଗା ରହିଛି। ତାପରେ ଏଠି ଯେଉଁ ପୂର୍ବରୁ ଯେଉଁ ପାଣି ଥିଲା ସମାଧାନ ଡ୍ରେନ୍ ଦ୍ୱାରା ସମାଧାନ ହେଲେ ମଧ୍ୟ ସ୍କୁଲଟି ବର୍ତ୍ତମାନ ତଳେ ରହିଯାଇଛି। ଯେଉଁ ଉଚ୍ଚ ଜାଗା ରହିଛି ସେ ଗାଁ ଯାକର ପାଣି ଏଇ ରାସ୍ତା ଦେଇ ଯାଉଛି। ଯେଉଁ ପାଣି ଗୁଡ଼ା ସବୁ ଝରିକି ରାସ୍ତା ତଳେ ଆମେ ଯେଉଁ ଠିଆ ହେଇ ସେ ଜାଗାରେ ବର୍ତ୍ତମାନ ପାଣି ଧରି ରହିଛି। ରୋଷେଇ ଘରେ ପାଣି ହେଇଛି, ଅଫିସ ଘରେ ପାଣି। ତେଣୁ ଯେଉଁଠି ଆମର 8ଟା କ୍ଲାସ୍ ଯେଉଁ ଚାଲିଛି ସେଠି ବର୍ତ୍ତମାନ 5ଟି ଘର ଥିଲା, ବର୍ତ୍ତମାନ ସେଥିରୁ 2ଟି ଘର ସମ୍ପୂର୍ଣ୍ଣ ପାଣି ରହିଛି, ଯେଉଁଟାକି ଆମର ଗୋଟେ ଘରେ 3ଟା 4ଟା କ୍ଲାସ୍ ବର୍ତ୍ତମାନ ଚାଲିଛି, ପଢ଼ା ଚାଲିଛି। ତେଣୁ ଏହାର ସମାଧାନ ପାଇଁ ଆମର ନୂତନ ଘର ବା ଏହାର ପାଣିଟା କେମିତି କରାଯାଇପାରିବ, 8ଟି ଶ୍ରେଣୀ ପାଇଁ 8ଟି ଘର ହେଲେ ଭଲ ହୁଅନ୍ତା।
ଯେତେବେଳେ ଏଇ ସ୍କୁଲରେ ବର୍ଷା ହୁଏ ସେତେବେଳେ ସବୁବେଳେ ଏଇ ରୁମ୍ ଦୁଇଟାଙ୍କରେ ବର୍ଷା ପାଣିରେ ବୁଡ଼ି ରହେ। ତେଣୁ ଆମର ରୁମ୍ ନଥିବାରୁ 5ଟି ରୁମ୍ରେ ଆମର ପିଲା ପାଠ ପଢ଼ନ୍ତି, କିନ୍ତୁ 2ଟା ରୁମ୍ରେ ସମ୍ପୂର୍ଣ୍ଣ ପାଣି ରହୁଥିବାରୁ ପିଲାମାନେ ଆମର ପାଠ ପଢ଼ି ପାରୁନାହାନ୍ତି କି ବସିବାର ସୁବିଧା ହେଉନି। ଆଉ ଯେଉଁ 3ଟି ରୁମ୍ ରହିଛି ସବୁ ପିଲାମାନଙ୍କୁ ଆମେ ସେଇଟାରେ ବସେଇକି ପାଠ ପଢ଼ାଉଛୁ। ତେଣୁ ଏହାର କିଛି ସୁବିଧା କରାହେଲେ ଆମେ ଉପକୃତ ହେବୁ।
ସିଧାସଳଖ ଶୁଣୁଥିଲେ ଯେ ତମାମ ଚିତ୍ର ଏହା ଥିଲା ଯେ ଯେତେବେଳେ 5ଟି ଶ୍ରେଣୀ ଗୃହ ଥିଲା କିନ୍ତୁ 8ଟି କ୍ଲାସ ଚାଲୁଥିଲା। ଦେଖେଇବି ସିଧାସଳଖ ଯେ ଇଏ ମଧ୍ୟ ଗୋଟିଏ ଶ୍ରେଣୀ ଗୃହ ଅଛି। ଏଇ ଶ୍ରେଣୀ ଗୃହ ମଧ୍ୟରେ ବର୍ତ୍ତମାନ ଦୁଇଟି କ୍ଲାସର ଦୁଇଟି ଶ୍ରେଣୀର ପିଲା ମଧ୍ୟ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। କାହିଁକି ନା ଯେତେବେଳେ ବିଦ୍ୟାଳୟ ଘର ଭିତରେ ପାଣି ପଶି ଯାଉଛି ସେତେବେଳେ ସେମାନେ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। କାମାକ୍ଷାନଗର ଆଳତୁମା ଗାଁରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।